ଦ୍ୱିତୀୟ ଦିନରେ ଗର୍ଜିଲେ ଶିକ୍ଷକ। ରାଜଧାନୀ ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଅହୋରାତ୍ର ଧାରଣା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆନ୍ଦୋଳନ ଜାରି। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଶହ ଶହ ଶିକ୍ଷକ। ସମସ୍ତ ଯୋଗ୍ୟ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ, ଗ୍ରେଡ୍ ପରେ ଥିବା ଅସଙ୍ଗତି ଦୂର କରିବା, ଅବସର ବୟସ ସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି, ପୁରୁଣା ପେନ୍ସନ୍ ଲାଗୁ ସମେତ 5 ଦଫା ଦାବିରେ ଗତକାଲି ଗୁରୁ ଦିବସରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ଓଷ୍ଟା, ନିଖିଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ନିଖିଳ ଉତ୍କଳ ସଂସ୍କୃତ ମହାସଂଘ, 662 ଓ 488 ବର୍ଗ କଲେଜ କର୍ମଚାରୀ ସଂଘ, ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘ ସାମିଲ ହୋଇଛନ୍ତି। ଶିକ୍ଷକଙ୍କ ପ୍ରତି ଅବହେଳା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାରଙ୍କୁ ଆସିବା ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନ ହେଲେ ରାଜରାସ୍ତାରେ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଶିକ୍ଷକମାନେ ଆନ୍ଦୋଳନରୁ ନିବୃତ୍ତ ରୁହନ୍ତୁ। ସରକାର ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ ଅବଗତ, ସଚେତନ ଅଛନ୍ତି। ସବୁ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଆସିବା ଠିକ୍ ନୁହେଁ। ଏଭଳି କଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହେବ, କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେପି ସରକାର ମାତ୍ର 14 ମାସର ସରକାର। ଏତେ କମ୍ ସମୟ ମଧ୍ୟରେ ସମସ୍ତ କଥା ବୁଝିବାକୁ ସମୟ ଲାଗିବ। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି, ଆଉ ଆଗାମୀ ଦିନରେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ରେଗୁଲାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ଯେଉଁ ଶିକ୍ଷକମାନଙ୍କର ଅନେକ ସମସ୍ୟା ଯେଉଁ ରହିଛି, କୋର୍ଟ କଚେରୀରେ ପେଣ୍ଡିଂ ହେଇକି ରହିଥିବା କାରଣରୁ ସେ ସମସ୍ୟା ଗୁଡ଼ାକର ବି ସମାଧାନ ହେଇପାରୁନାହିଁ। ଆପଣ ଏବେ ଶୁଣିଥିବେ, ଯାହାକି ସମସ୍ତଙ୍କୁ TET ବାଧ୍ୟତାମୂଳକ, ଏ ବିଷୟରେ ରାୟ ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି। ସେଥିରେ ଯେଉଁମାନଙ୍କର ପ୍ରମୋସନ୍ ରହିଛି, କାହାର ଇନକ୍ରିମେଣ୍ଟ ରହିଛି, ଇଏ ସବୁ ବି ଅନେକ ଯେଉଁ ଶିକ୍ଷକଙ୍କର ରହିଛି, ଆମେ କେତେଟା ଜିନିଷ ଚାହିଁଲେ ବି ବର୍ତ୍ତମାନ ପରିସ୍ଥିତିରେ ଆମେ କରିପାରିନୁ। କିନ୍ତୁ ଆମ ସରକାରରେ ନିଷ୍ପତ୍ତି ହେଇଛି, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି ଦିଆହେଉଥିଲା, ଆଗାମୀ ଦିନରେ ଆମେ ଆଉ କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି ଦେବୁ ନାହିଁ। ଆମେ ତାଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ତାଙ୍କୁ ନିଯୁକ୍ତି ଦେବୁ।